କ'ଣ ଆପଣମାନେ କେତେବେଳେ ବି ଚାରେ ସିରପ୍କୁ ପକାଇ ଦେଖିଛନ୍ତି କି? ତ ୟାର କାରଣ ଜାଣିଲେ ଆପଣମାନେ ବହୁତ ହି ଆଶ୍ଚର୍ଯ୍ୟ ହେଇଯିବେ ଆଉ ବହୁତ ହି ଖୁସି ହେଇଯିବେ, କାହିଁକିନା ଆମର ବହୁତ ବଡ଼ ଟେନସନ୍ ଆଜି ଦୂର ହେବାକୁ ଯାଉଛି। ତ ଭିଡ଼ିଓକୁ ଫାଷ୍ଟ ହେଲା ଯାଏ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ପେପର ମୁଁ ନେଇଛି, ନ୍ୟୁଜ୍ ପେପର, ଯେଉଁଟାକି ଆମର ୟୁଜ୍ ହେଲା ପରେ ଆମେ ରଖିଦେଇଥାଉ। ତ ସେଥିରେ ଗୋଟେ ଚଲାକୁ ମୁଁ ନେଇଯାଇଛି। ତ ଚଲାରେ ଆମେ କ'ଣ ଚଲେଇବା, ପୁଣି ପେପର ବି ପକେଇଛି, ଆପଣମାନେ ତ ନିହାତି ଭାବରେ ଭାବି ସାରିବେଣି। ତ ଏଠି ଚା ପତିକୁ ମୁଁ ନେଇଛି। ଯେତେବେଳେ ଆପଣମାନେ ମାର୍କେଟରୁ ଚା ପତି ନେଇକି ଆସନ୍ତି, ତାକୁ ଜମା ବି ଡବାରେ ଏମିତି ଭର୍ତ୍ତି କରିକି ଡାଇରେକ୍ଟ ରଖନ୍ତୁନି। ତାକୁ କ'ଣ କରନ୍ତୁ ନା, ଏମିତି ଆଗ ଚଲାରେ ଚଲେଇ ନିଅନ୍ତୁ, ଯାହାଫଳରେ କି ତାର ଖଦଡ଼ ଅଂଶ ଆଉ ପାଲସ ଅଂଶ ଗୁଡ଼ାକ ଅଲଗା ହେଇଯିବ। ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ପାଲସ ଅଂଶଟା ଯଦି ଆମ ଦେହ ଭିତରକୁ ଯାଏ, ତାହେଲେ ଆମ ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ତ ସେଥିପାଇଁ ଆପଣମାନେ ଆଗ ତାକୁ ଚଲେଇକି ରଖନ୍ତୁ। କିନ୍ତୁ ଏହାର ଆଉ ଗୋଟେ ରିଜନ୍ ବି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଯେଉଁ ପାଲସ ଅଂଶ ଗୁଡ଼ା ରହିଯାଏ, ସେଗୁଡ଼ା କ'ଣ ହୁଏ ନା, ଆପଣମାନେ ଯେତେବେଳେ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଯଦି ଯେତେବେଳେ ଚା ବନାଉଛନ୍ତି, ତାହେଲେ ଯଦି ଚଲା ଆପଣମାନେ ଯେତେ ପତଳା ନିଅନ୍ତୁ ନା କାହିଁକି ଚା ଛଣା, ଯଦି ଆପଣମାନେ ଟିକେ ଧ୍ୟାନ ନ ରଖୁଛନ୍ତି, ଯଦି ଚା ଛାଣିକି ଦେଇ ଦେଇଥାନ୍ତି, ତାହେଲେ କ'ଣ ହୁଏ ନା, ବେଳେବେଳେ ଆମର ସେଇ କପ୍ ତଳେ ଲାଗିକି ରହିଯାଏ ଏଇ ଗୁଣ୍ଡ ଚା ପତି ଗୁଡ଼ାକ, ଯେଉଁଟାକି ଆମକୁ ଜମା ବି ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଚା ପତି ଘରକୁ ଆଣୁଛନ୍ତି, ପ୍ରଥମେ ଚଲେଇ ନିଅନ୍ତୁ। ଏଇ ଯେଉଁଗୁଡ଼ାକ ପାଲସ ବାହାରିଲା, ସେଗୁଡ଼ାକ ଆପଣମାନେ ପରେ ୟୁଜ୍ କରିପାରିବେ, କେଉଁ ଗଛରେ ହେଉ କି ଯେଉଁଥିରେ ହେଉ। ତ ଆପଣମାନେ ଚାହିଁଲେ ବି ଚା ତାକୁ ବନେଇକି ପିଇପାରନ୍ତି, କିନ୍ତୁ ପତଳା କପଡ଼ାରେ ତାକୁ ଛାଣିକି ପିଇବେ। ଆଉ ଯଦି କୁଣିଆ ଯିଏ ଘରକୁ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ତ ତାଙ୍କ ପାଇଁ ଏଇ ଯେଉଁ ମୋଟା ମୋଟା ଦାନା ବାଲା ଆପଣମାନେ କରିକି ଦେବେ, ଯାହାଫଳରେ ଆପଣମାନଙ୍କର କପ୍ରେ ଆଉ ଜମା ବି ଲାଗିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଜଣାଇବେ। ମିରର ତ ଆମ ସମସ୍ତଙ୍କ ଘରେ ଥିବ, ଆଉ ତାକୁ କ୍ଲିନ୍ କରିବା ପାଇଁ ଆମ ପାଇଁ ଗୋଟେ ବଡ଼ ଟେନସନ୍ ହେଇଯାଏ। ଆଉ ତା ପାଇଁ ଆମେ ମାର୍କେଟରୁ ବିଭିନ୍ନ ପ୍ରକାର ଜିନିଷ ବି ନେଇକି ଆସିଥାଉ। କିନ୍ତୁ ଜମା ବି ସେମିତି କରନ୍ତୁନି। ଗୋଟେ ୟୁଜଲେସ୍ ଜିନିଷରେ ଆମେ ଆଜି ୟାକୁ କ୍ଲିନ୍ କରିବା, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ମିରର ସଫା କରିବା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ, ସେଟା ଆମେ ଜାଣିନଥାଉ, ଯେଉଁଟାକି ହେଉଛି ନ୍ୟୁଜ୍ ପେପର୍। ତ ହଁ, ଯେଉଁ ନ୍ୟୁଜ୍ ପେପର୍ଟା ଆପଣମାନେ ପଢ଼ି ସାରିଲା ପରେ ତାକୁ ବାହାରେ ଫୋପାଡ଼ି ଦିଅନ୍ତି, ତ ତାକୁ ଜମା ବି ଫୋପାଡ଼ନ୍ତୁନି। ତାକୁ କ'ଣ କରନ୍ତୁ ନା, ଟିକେ ହାଲକା ଓଦା କରି ନିଅନ୍ତୁ। ଆଉ ଓଦା କରିକିନା କ'ଣ କରିବେ ନା, ସେ ମିରରଟାକୁ ପୋଛି ନିଅନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଆପଣମାନେ ଚାହିଁଲେ ଆପଣମାନେ ଯେଉଁ ଡ୍ରେସିଂ ଟେବୁଲ୍ ବଡ଼ ବଡ଼ ସାଇଜ୍ର ମିରର ଆସେ କି ବାଥରୁମ୍ ମିରର, ତ ତାକୁ ବି ସଫା କରିପାରନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ନା। ତ ଟିପ୍ସ ଭଲ ଲାଗିଲେ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଏଠି ମୁଁ କିଛି ଷ୍ଟୋନ୍ର ଚୁଡ଼ି ନେଇଛି, ଯେଉଁଟାକି ମୋର ହେଭି ଷ୍ଟୋନ୍ ଅଛି। ଆଉ ଗୋଟେ ଷ୍ଟୋନ୍ ଛାଡ଼ିଗଲେ ଆମକୁ ପିନ୍ଧିବା ପାଇଁ ଜମା ବି ଭଲ ଲାଗେନି। ତ ଯୁଆଡ଼େ ଯାଉଛନ୍ତି ଆପଣମାନେ, ତାହେଲେ ଗୋଟେ ରବର ବ୍ୟାଣ୍ଡରେ ତାକୁ ଏମିତି ଭର୍ତ୍ତି କରିକି ନେଇକି ଯାଆନ୍ତୁ, ଯାହାଫଳରେ ଆପଣମାନଙ୍କ ଚୁଡ଼ି ଭାଙ୍ଗିବାର ଟେନସନ୍ ନାହିଁ କି ଆପଣମାନଙ୍କ ଷ୍ଟୋନ୍ ଖସିବାର ବି। ତ ଆଶା କରୁଛି ଏଇ ଟିପ୍ସଟା ବି ଭଲ ଲାଗିଥିବ ନିହାତି ଭାବରେ। ମୋତେ ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମୋର ଚା ପତି ଉପରେ ଅଛି। ତ ଚା ପତିରେ ଚା ଯେତେବେଳେ ବନାଉଛେ ଆମେ, ସେଥିରେ ସିରପ୍ କାହିଁକି ପକାଇବା, ଯେଉଁଟାକି ଗୋଟେ ବଡ଼ କାରଣ ରହିଛି। ତ ତା ପାଇଁ ମୁଁ ଗୋଟେ କପ୍ ପାଣି ନେଇଯାଇଛି ବଡ଼ କପ୍ରେ, ଆଉ ସେଥିରେ ଗୋଟେ ଚାମଚ ଏବେ ଚା ପତିକୁ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ଫୁଟେଇ ନେଉଛି। ତ ପୁରା ଯେତେବେଳେ ଗାଢ଼ ରଙ୍ଗ ହେଇଯିବ, ସେଇଥିରେ ଆମେ ସିରପ୍କୁ ଆଡ଼୍ କରିବା। ଆଉ କାହିଁକି ଆଡ଼୍ କରିବା, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ତ ସେଥିପାଇଁ ଭିଡ଼ିଓକୁ ଟିକେ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ତାପରେ ଆପଣମାନେ ଟିପ୍ସଟାକୁ ଆପ୍ଲାଏ କରିବେ। ନଚେତ ଆପଣମାନଙ୍କର ଯେଉଁଟା ବି ବନାଉଛନ୍ତି ସେଇଟା ଭୁଲ ଭାଲ ହେଇଗଲା, ଆଉ କିଛି ବି କାମ ଦେବନି। ତାପରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିଦେବେ ଯେଟା କିଛି କାମ ଦେଲାନି। ତ ସେଥିପାଇଁ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଟା ଚାଟା ଏବେ ଫୁଟିଗଲାଣି। ଆଉ ଗୋଟେ ଏକ୍ସପାୟାର କଫ୍ ସିରପ୍ ମୁଁ ନେଇଛି, ଯେଉଁଟାକି ମୋର ରହିଯାଇଥିଲା। ଆଉ ଆପଣମାନଙ୍କ ପାଖରେ ଯଦି ଏକ୍ସପାୟାର ନାହିଁ, ତାହେଲେ ଭଲ ବି ଆପଣମାନେ ନେଇପାରନ୍ତି। ତ ଦେଖନ୍ତୁ, ଗୋଟେ ଚାମଚରୁ 2 ଚାମଚ କଫ୍ ସିରପ୍ ମୁଁ ସେଥିରେ ଆଡ଼୍ କରିଦେବି। ତ ଏଇଟା ଗୋଟେ ସଲ୍ୟୁସନ୍ ବନିକି ଆମର ରେଡ଼ି ହେଇଯିବ। ତ ଏଇଟା ପୁରା ଜୋରସେ ଫୁଟୁଛି। ଆଉ ଟିକେ ଆପଣମାନେ କଫ୍ ସିରପ୍କୁ ଆଡ଼୍ କରିସାରିଲା ପରେ ଭଲସେ ପୁରା ଫୁଟେଇ ନେବେ। ଫୁଟେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତ ଅଫ୍ କରିସାରିଲା ପରେ ତାକୁ ଆପଣମାନେ ଥଣ୍ଡା ହେବାକୁ ଦେଇପାରନ୍ତି, ନଚେତ୍ ସେମିତି ବି କାମ କଲେ ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଆମେ କ'ଣ ପାଇଁ ୟୁଜ୍ କରିବା, ମୁଁ ସେଟା ବି ଆପଣମାନଙ୍କୁ କହି ରଖୁଛି। ତ ଆପଣମାନେ ଯେତେବେଳେ ରୋଷେଇ ଘରକୁ କ୍ଲିନ୍ କରିକି ରାତିରେ ଶୋଇବା ପାଇଁ ଲାଇଟ୍ ଅଫ୍ କରିକି ଯାଆନ୍ତି ଭାରି, ଯେଉଁଠି ବି କକ୍ରୋଚ୍ ଥାଆନ୍ତୁ, ଛୋଟ ଛୋଟ ପୋକଜୋକ ଥାଆନ୍ତୁ, ସବୁ ଆମ ଗ୍ୟାସ୍ ଉପରକୁ ଚାଲି ଆସନ୍ତି। ଆପଣମାନେ ଯେତେବେଳେ ରୋଷେଇ ସାରିକିନା ଏମିତି ଚାମଚ ହଉ କି ଡଙ୍କି ହଉ, ଯାହା ବି ରଖିଦିଅନ୍ତି ଗ୍ୟାସ୍ ଉପରେ, ତ ସେମାନେ ଯେଉଁ ଚାଲିକି ଯାଇଥାନ୍ତି, ଅନହାଇଜେନିକ୍ ଭାବରେ ଆମର ଲାଗିଯାଏ ଆମ ଯେଉଁ ପିଠାପାତିଆ ହଉ କି ଡଙ୍କି ହଉ। ତ ଯାହାଫଳରେ କି ଆମେ ସେଥିରେ ୟୁଜ୍ କରିବା ଦ୍ୱାରା ଆମ ଦେହ ଭିତରକୁ ଯାଇକିନା ସେଇ ଜିନିଷ ଆମ ଦେହକୁ ଖରାପ କରିଥାଏ, କିନ୍ତୁ ଆମେ ତା'ର ପ୍ରକୃତ ରିଜନ୍ ଜାଣିନଥାଉ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ଗ୍ୟାସ୍ କ୍ଲିନ୍ କରିକି ଯାଉଛନ୍ତି ଭାରି ଶୋଇବା ପାଇଁ ଲାଇଟ୍ ଲିଭେଇକିନା, ତା ପୂର୍ବରୁ ଏମିତି କଟନ୍ ତୁଳା ହଉ କି ଛୋଟ ଛୋଟ କପଡ଼ା ହଉ, ଏମିତି ଗ୍ୟାସ୍ ତଳେ ହଉ ଉପରେ ଏମିତି ରଖିଦେଇକି ଯାଆନ୍ତୁ, ଯାହାଫଳରେ ଏହାର ସ୍ମେଲ୍ ଯେଉଁ ହାଇ ପାୱାର ଥାଏ ଆମର ମେଡ଼ିସିନ ଆଉ ଚା ପତିର, ସେଇ ସ୍ମେଲ୍ ପାଇଁ କିଛି ବି ପୋକଜୋକ ଆପଣମାନଙ୍କ କିଚେନକୁ ପଶିବା ପାଇଁ ସାହସ କରିବେନି। ତ ଆଶା କରୁଛି ମେଡ଼ିସିନର ଏକ୍ସପାୟାର ମେଡ଼ିସିନଟା ଆପଣମାନେ ଫୋପାଡ଼ି ଦେଉଛନ୍ତି, ତା ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।